ଓଡିଶା ପ୍ରସିଦ୍ଧ ବରୁଣେଶ୍ବର ମେଳାରେ ଚାଲିଛି ଯାତ୍ରା ମହାସମର। ନାଟକ ପରିବେଷଣ କରୁଛନ୍ତି ବଛା ବଛା ୫ଟି ଯାତ୍ରା ପାର୍ଟି। ତେବେ ପ୍ରାୟତଃ ଅନେକ ଯାତ୍ରା ଅନୁଷ୍ଠାନରେ ନାଟକ ରଚନା କରି ଚର୍ଚ୍ଚାରେ ଅଛନ୍ତି ବିଞ୍ଝାରପୁର ମାଟିର ଗର୍ବ ତଥା ସ୍ଥାନୀୟ ବରୁଣେଶ୍ୱର କଲେଜର ଓଡ଼ିଆ ବିଭାଗର ଅଧ୍ୟାପକ ଡକ୍ଟର ଦୀପକ ଜେନା। ସେ ରଚନା କରିଥିବା ବିଭିନ୍ନ ନାଟକ ବରୁଣେଶ୍ୱର ଯାତ୍ରା ମହାସମରର ରିପିଟ୍ ହେଉଥିବା ଦେଖିବାକୁ ମିଳୁଛି। ଖଣ୍ଡଗିରି ମେଳା ଭଳି ବରୁଣେଶ୍ୱର ମେଳା ଲାଗୁଛି ବୋଲି ସେ କହନ୍ତି ନାଟ୍ୟକାର ଡକ୍ଟର ଦୀପକ ଜେନା।
ଭାରି ଭଲ ଲାଗୁଛି। ଏଠି ଆମ ବରୁଣେଶ୍ୱର ମେଳାକୁ ଦେଖିଲେ ଖଣ୍ଡଗିରି ଖଣ୍ଡଗିରି ଲାଗୁଛି, କାରଣ ସେଠି ସହରରେ ୫ଟା ୬ଟା ପାର୍ଟି ପଡ଼ୁଥିଲା ବେଳେ ଆମ ଏଇ ଗାଉଁଲି ଅଞ୍ଚଳରେ ବି ୫ଟି ପାର୍ଟି ଏବଂ ଲୋକ ଦର୍ଶକ ବହୁତ ଆସୁଛନ୍ତି, ହଜାର ହଜାର ଦର୍ଶକ। ତେଣୁ ଭାରି ଖୁସି ଲାଗୁଛି। ନିଶ୍ଚିତ ନିଶ୍ଚିତ ଏଠି ସେମିତି ଲାଗୁଛି, ହଜାର ହଜାର ଦର୍ଶକ ଏବଂ ସନ୍ଧ୍ୟାରୁ ଭିଡ଼ ସବୁ। ଏଠି ଆଜି ବର୍ତ୍ତମାନ ଯେତିକି ପାର୍ଟି ପଡ଼ିଛି କାହାର ଟିକେଟ୍ ନାହିଁ। ଲୋକମାନଙ୍କର ଯେଉଁ କଳାକୁ ଭଲ ପାଇବାର ମନସ୍କତା, ଯାତ୍ରା ପ୍ରେମିକର ଏତେ ଭିଡ଼ ଦେଖିଲେ ଯାତ୍ରାର ଗୋଟେ ଉଜ୍ଜଳ ଭବିଷ୍ୟତ ଦେଖାଯାଉଛି, ଖୁସି ଲାଗୁଛି। ଆଗାମୀ ଏଯାବତ୍ 12ଟି ନାଟକ ପାଇଁ କଥାବାର୍ତ୍ତା ସରିଛି, ଆହୁରି ସମୟ ଅଛି, ଆହୁରି ଆସିପାରେ, କିନ୍ତୁ ମୁଁ ଭାବୁଛି ଏଥର କମ୍ କରିବି, ସେଇ 12ଟି 13ଟି ଭିତରେ ରହିବି ସୀମିତ, ଆଉ ଆଗକୁ ଯିବି ନାହିଁ।
ବିଞ୍ଝାରପୁର ପାର୍ଥସାରଥୀ ବାରିକ ରିପୋର୍ଟ, ଯାଜପୁର ନ୍ୟୁଜ୍।